ହଇରେ ନାରଣ, ମାହୋଲ ତ ବଡ଼ ଜବର ନାଗୁଛି। କିଏ ଆଉଛନ୍ତି କି ରେ? ବଲିଉଡ ଫଲିଉଡରୁ କିଏ ଆଉଛନ୍ତି କି? ଥାଟ ବାଟ ପୁରା ଜମେଇକି ଏତେ ଉଚ୍ଛନ ହେଲେ ଚଳିବ କି ହୋ? ଆଁ, ଆକାଶକୁ ଦେଖ ଦେଖ, ଆଇଲା ହେଲିକପ୍ଟର, ବାହାରିଲେ ଅତିଥି ବର। ହେ ଭାଇ, ହ୍ୟାଲୋ, ଇଏ ପା ଆମ 5T ସଚିବ ପାଣ୍ଡିଆନ ସାରେ। ମଲା, ତମେ ଯୋଉ କଥା କହୁଛ, ନହେଲେ ଏତେ ଥାଟ ବାଟ ଆଉ କାହାର ବାହାରୁଛି କହୁନା? ନା ନା ଭାଇ, ସାରେ ଆସିଲେଣି ମାନେ ଏଥର ମିଳିବ ଆଉ। ନା ମ, ଟଙ୍କା ନୁହଁ, ସବୁବେଳେ ତ ସେଇ ମାଗଣା ଟଙ୍କା ପଛରେ ତମେ ପଇଲ ଆଉ। ଆରେ ଆମେ ମୂଲ୍ୟବାନ ଭାଷଣ କଥା କହୁଛୁ। ହଁ, ଯାହା କୁହନ୍ତୁ ଆଜ୍ଞା, ଏଇନେ ସାର୍ ଆମର ଯୋଉ ମୂଲ୍ୟବାନ ଭାଷଣ ସବୁ ମାଡ଼ କରୁଛନ୍ତି, ଓ କଲେଜ ପିଲା ପା କଲେଜ ଛୁଟି କରିକି ସାର୍ଙ୍କ ଭାଷଣ ଶୁଣିବାକୁ ପଳେଇ ଆଉଛନ୍ତି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହିଲେ, ଆମେ ଆମ ଭାଷଣଟା ବନ୍ଦ କରିବୁ? ମଲା, ସାର୍ ତ ଆଗ ରେଡ଼ି ହୁଅନ୍ତୁ, ତାପରେ ଆମେ ବନ୍ଦ କରିଦେବୁନି ମନକୁ। ଆଉ ଦେଖୁନା, ହେଲିକପ୍ଟରରେ ଆସିକି ସାର୍ ଆମର ଯେଉଁ ରେଟ୍ରେ ଝାଳରେ ଗାଧେଇଛନ୍ତି, ସାଇକେଲ ପେଲୁଥିବା ଲୋକର ବି ଏତିକି ଝାଳ ବାହାରୁ ନଥିବ। ତେଣୁ ଟର୍କିସ୍ ପକେଇକି ବହେ ପୋଛା ପୋଛି କଲେଣି। ଏଇ ସାର୍ ଆମର ସାନିଟାଇଜର ଫାନିଟାଇଜର ହାତରେ ମାରିକି ହାତକୁ ସଫା କରିକି ପାଣି ବି ପିଇଲେଣି। ଆ କି କଥା ହେଲ, ଏକୁଟିଆ ଲୋକ ସେ ଏଣ୍ଟାର ଓଡ଼ିଶାର ଭାର ସମ୍ଭାଳୁଛନ୍ତି କି କେତେ ଆଉ କରିବେ କହୁନା? ତେଣୁ ନ୍ୟାଚୁରାଲି ଝାଳ ବାହାରିଯିବ। ନା ମ, ଇଏ ଲୋକଙ୍କୁ କ'ଣ ତମେ ପାରିବ? ସିଏ ତ କାମକୁ ଆହୁରି ବଢ଼େଇ ଦେଲେଣି। ଆଉ ଦେଖୁନା, ସାର୍ ଆସିବା ଆଗରୁ କେତେ କମ୍ପ୍ଲେନ୍ ଲେଟର ଗଦେଇଛନ୍ତି, ଯୋଉଟାକୁ ଇଏ ସୁରକ୍ଷା କର୍ମୀ ଭାଇ ଆମର ହାତରେ ଧରିକି ଠିଆ ହେଇଛନ୍ତି। ସତରେ ନାରଣ, ଏଠିକାର ଇଏ କମ୍ପ୍ଲେନ୍ ଲେଟର ଦେଖିକି ଆମର ଡାଉଟ୍ ଗୁଡ଼ାକ ବଢ଼ିଗଲାଣି। ଓ ତାମାନେ ଏଠି ମାନେ ଇଏ ଏଣ୍ଟାର ଗଞ୍ଜାମ ଜିଲ୍ଲାରେ ଲୋକଙ୍କର ଏତେ ମାତ୍ରାରେ ଅଭିଯୋଗ। ଆଲୋ, ଏଠି କ'ଣ MP, MLA କି ମନ୍ତ୍ରୀ ଫନ୍ତ୍ରୀ କେହି ଲୋକଙ୍କ କଥା ବୁଝନ୍ତିନି ନା କ'ଣ? ଆଉ ଏତେ କମ୍ପ୍ଲେନ୍ କହୁନାହାନ୍ତି? ହଁ ଆଜ୍ଞା, ଆମ ନାରଣର ବି ସେଇ ଡାଉଟ୍ ବଢ଼ିଗଲାଣି। ଏଇ ଦେଖୁନାହାନ୍ତି ସାର୍ କେମିତି ସମସ୍ୟା ଗୁଡ଼ାକୁ ମୁଣ୍ଡେଇଲେଣି, ଏ ସରି, ମାନେ ସମସ୍ୟା ଲେଟର ସବୁ ଦେଖେଇଲେଣି।
ଆପଣଙ୍କର ସମସ୍ୟା ବୁଝିବା ପାଇଁ ଆପଣମାନେ ଏତେ ଦେଇଛନ୍ତି, ବୋଧେ ଓଡ଼ିଶାରେ ଏଇଠି ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି। ଠିକ ଅଛି।
ହେଇ ସାର୍ ବି ସେଇଆ କହିଲେଣି, ଓଡ଼ିଶାରେ ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି।
ବୋଧେ ଓଡ଼ିଶାରେ ଏଇଠି ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି। ଠିକ ଅଛି।
ନାଇଁ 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 ନାଇଁ, ଏଇଥର ଆମେ କ୍ଲିଅର ହେଇଗଲୁ ଯେ ଗଞ୍ଜାମ ଜିଲ୍ଲାରେ ବୋଧେ ଆମ ଲୋକ ବିଲକୁଲ ସନ୍ତୁଷ୍ଟ ନାହାନ୍ତି। ଆଉ ନହେଲେ ଏତେ ଅଭିଯୋଗ କ'ଣ ପାଇଁ କହୁନାହାନ୍ତି? ହଇରେ ନାରାୟଣ, କ'ଣ ତୁ କହୁଛୁ ନିଜେ ବୁଝିପାରୁଛୁ ଟି କିରେ? ଗଞ୍ଜାମ ଜିଲ୍ଲା ମାନେ ଖୋଦ ରାଇଜ ମୁଖିଆଙ୍କ ଜିଲ୍ଲାରେ ପୁଅ, ସେଠି ପୁଣି ଲୋକ ସନ୍ତୁଷ୍ଟ ନଥିବେ? ମଲା, ଥିଲେ ଏଗୁଡ଼ା କ'ଣ ଲଭ୍ ଲେଟର ନା କ'ଣ ଆମ ସଚିବ ସାରଙ୍କ ହାତରେ? ଆଉ ଦେଖୁନା, ଆମ ସଚିବ ସାର ସମସ୍ୟାକୁ ସମ୍ଭାଳୁ ସମ୍ଭାଳୁ ଇଆଡ଼େ କେତେ ହରିବୋଲ ହୁଳହୁଳି ପଇଲାଣି। ନାରଣ, ଆ ରଖ ତ ପୁରାଣ। କିରେ, ଆରମ୍ଭରୁ ଯୋଉ କାଳ କଥା କହିକି ଆମକୁ ଡରଉଥିଲୁ, ସେ କଥା କ୍ଲିଅର ନ କରିକି ତୁ କ'ଣ ଇଆଡ଼େ ସିଆଡ଼େ ଆମକୁ ପୁରେଇଲୁନି? ଭାଇ, ସେଇ କଥାକୁ ପା ସାର୍ ଏବେ କହିବେ, ଶୁଣୁନାହାନ୍ତି।
ବାପା ସାଙ୍ଗରେ ପିଲା ଛୁଆ ସମସ୍ତ ବସିକି ଖାଉଛନ୍ତି, ଭାଇ ଭଉଣୀ ସମସ୍ତ 10ଟା ବେଳେ ନାସ୍ତା କରୁଛନ୍ତି। 10:30 ବେଳେ ବାପା ପଡ଼ିଗଲେ। ପଡ଼ିଲା ପରେ ଏଇ ଜାଗାରେ ବାପାଙ୍କର ଦର୍ଦ ହେଲା ଏଇ ଜାଗାରେ।
ହେ ଭାଇ, ଆଲୋ ସତ କଥା ତ, ସାର୍ ତ ସେଇ କଥା କହିଲେଣି। ତା ମାନେ ଶେଷରେ ସାର୍ ବି ଆମକୁ ଡରେଇଲେ। ଆ ନା ମ, କାହିଁ ଗୋଟେ ମିଛୁଟାରେ କନ୍ଦା ବାବା କରୁଛ କହିଲ? ସାର୍ ଆମର ଆମଠୁ ସେଇ ଡରଟା ଦୂର କରୁଛନ୍ତି, ଶୁଣୁନାହାନ୍ତି।
ପୁଅ ନେଇକି ବାପାଙ୍କୁ ନେଇକି ଯାଉଛି ହସ୍ପିଟାଲକୁ। ହସ୍ପିଟାଲକୁ ନେଇକି ଗଲେ ଡାକ୍ତର କହୁଛନ୍ତି, ଆଜ୍ଞା, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, 24 ଘଣ୍ଟା ଭିତରେ ଆପଣ ଅପରେସନ କରିବାକୁ ପଡ଼ିବ। ଅପରେସନ କଲେ ଆପଣଙ୍କର ବାପାଙ୍କୁ ବଞ୍ଚେଇ ପାରିବେ। କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର।
ହଇରେ ନାରଣ, ମୋ ପାଖରେ ତ ଏତେ ଟଙ୍କା ନାହିଁ। ତା ମାନେ ମୁଁ କ'ଣ ମୋ ବାପାଙ୍କୁ ବଞ୍ଚେଇ ପାରିବିନି? ଆ ନା ମ, ଫେଣେ ତରକିଲ ଆଉ। କିରେ, ସାର୍ଙ୍କ କଥାଟା ତ ଶୁଣ।
ଆପଣ ଭାବନ୍ତୁ, ଆମ ଭିତରେ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ଆପଣ ନିଜେ ଭାବନ୍ତୁ। 90% ଲୋକ କରିପାରିବେ ନାହିଁ। ଓଡ଼ିଶାର ଗରିବ ଜନସାଧାରଣ 90% ଲୋକ 4 ଲାଖ ଟଙ୍କା କି 3 ଲାଖ ଟଙ୍କା 24 ଘଣ୍ଟା ଭିତରେ କରିପାରିବେ ନାହିଁ।
ହେଇ ସାର୍ ବା କହିଲେଣି, ଓଡ଼ିଶାର 90% ଗରିବ ଲୋକ 24 ଘଣ୍ଟା ଭିତରେ 4 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେନି।
90% ଲୋକ କରିପାରିବେ ନାହିଁ।
କ'ଣ କହୁଥିଲେ ନାରାୟଣ?
ଏଠି ଗୋଟେ କୋଶ୍ଚିନ୍ ତୁ ସାର୍ଙ୍କୁ କରିବୁ, କରୁନୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଲଗାତାର 24 ବର୍ଷ ହେଲାଣି ରାଜ୍ୟକୁ ରାଜୁତି କଲେଣି, ତଥାପି ଆମ ରାଜ୍ୟରେ ଲୋକେ ଏତେ ଗରିବ କାହିଁକି, ଯେଉଁମାନେ 24 ଘଣ୍ଟା ଭିତରେ 4 ଲକ୍ଷ ଯୋଗାଡ଼ କରିପାରିବେନି, କହୁନାହାନ୍ତି?
90% ଲୋକ କରିପାରିବେ ନାହିଁ।
ନା ମ, ଇଏ ଏଇଠି ସେ କୋଶ୍ଚିନ୍ ନୁହଁ, ବରଂ ଶୁଣୁ, ଅସୁସ୍ଥ ବାପା ଟ୍ରିଟମେଣ୍ଟ ହେବେ କେମିତି ସେଇଟା ଶୁଣୁ।
ଏ ପିଲା କଣ କରିବେ ତାଙ୍କ ବାପାଙ୍କୁ? ବାପା, ମୁଁ ବହୁତ ଚେଷ୍ଟା କଲି, ବନ୍ଧୁମାନଙ୍କ ପାଖରୁ ଲୋନ୍ ନେଲି, ମହାଜନ ପାଖରୁ ଲୋନ୍ ନେଲି, ସୁନା ଥିଲା ସେଇଟାକୁ ବିକିଲି, ସବୁ କରିକି ମୋ ହାତରେ ଓନ୍ଲି 50,000 ଟଙ୍କା ଆସିଲା। ମୁଁ କଣ କରିବି? ଆପଣଙ୍କୁ ବଞ୍ଚେଇବା, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ, ମୋତେ କ୍ଷମା କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି ବୋଲିକି ହାତ ଟେକିଦେବେ। ଗରିବ ଜନସାଧାରଣଙ୍କର ଘରେ କାହାର ବି ବଡ଼ା ରୋଗ ଆସିବ, ଘର ଭାଙ୍ଗି ପଡ଼ିବ, ଲୋକକୁ ବଞ୍ଚେଇ ପାରିବେ ନାହିଁ। ଏଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି।
ଶୁଣିଲେ ତ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ନାରାୟଣ, ଏବେ ତ ମୁହଁ ପୁରା ଚୁପ୍। କିରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ଏତେ ଦେଇଛନ୍ତି, ଆଉ କୋଉଠି କିଏ ଦେଲାଣି ନା ଦବ? ହେଇପାଇଁ ସାର୍ ବି ସେଇ କଥା କହିଲେ।
ଏଇଟା ଆଉ କୌଣସି ରାଜ୍ୟରେ ହେଇନାହିଁ, କୌଣସି ଜାଗାରେ ହେଇନାହିଁ, ଓନ୍ଲି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
କ'ଣ କହିଲେ ଆଜ୍ଞା? କେନ୍ଦ୍ର ସରକାର ଯୋଉ ଆୟୁଷ୍ମାନ ଭାରତ ଯୋଜନା ଦେଇଛନ୍ତି ନା ମ ଭାଇ, ସେଗୁଡ଼ା ଉପରେ ତୁମେ ମୁଣ୍ଡ ନ ଖେଳେଇକି ସାର୍ ଯୋଉ କୋଶ୍ଚିନ୍ ପଚାରିଲେଣି ତାରି ଉତ୍ତର ଦିଅ।
ମା ମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା ରଖୁଛନ୍ତି? ମା ମାନଙ୍କ ପାଇଁ କେତେ? ଇଏ ଜୋରରେ ଦୁଇ ହାତ ଉଠେଇକି।
ନା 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 ନା, ଆଉ ଟିକିଏ ପ୍ରିପାରେସନ୍ ଦରକାର। ଆମର ନୁହଁ ମ, ଜିଲ୍ଲାପାଳଙ୍କର। ନା ମ, ଆମେ କାହିଁ କହିବୁ, ଖୋଦ ସାର୍ ବା ସେଇଆ କହିଲେଣି।
ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆଉ ଟିକେ ସଚେତନ କରିବାକୁ ପଡ଼ିବ ଲୋକମାନଙ୍କୁ। ମୁଁ ତ ଏଇଟା 29 ନମ୍ବର ଜିଲ୍ଲା, ମୁଁ ସବୁ ଜିଲ୍ଲା ଦେଖିକି ଆସିଛି। ଟିକେ ହାତ ଉଠିବା ଟିକେ କମ ଅଛି, ଆଉ ଟିକେ ଜୋରଦାର ଆମ ଲୋକମାନଙ୍କୁ ସଚେତନ କରିବାକୁ
ହଉ, ସମସ୍ତେ ଭଲିକି ପ୍ରିପେୟାର ହୁଅନ୍ତୁ, 24ରେ ପା ଏକ୍ଜାମ୍। ତେଣୁ ଚାଲନ୍ତୁ ଆଗକୁ ଯିବା। ହଁ, ଗଲାବେଳକୁ ଖାଲି ଏତିକି କହିଦେଇକି ଯିବା, ଏହା ହେଲା ଆମ 5T ସଚିବ ସାର୍ଙ୍କର 29 ନମ୍ବର ଜିଲ୍ଲା, ମାନେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ସଭାର ଦୃଶ୍ୟ।